ସମାଜର ଆତ୍ମା ଗାଁରେ ରହିଛି। ଗାଁ ଲୋକଙ୍କ ଚଳଣି ଏବଂ ଜୀବନଚର୍ଯ୍ୟାରେ ଲୁଚି ରହିଛି ଅନାବିଳ ସ୍ନେହ। ରାଜ୍ୟରେ ଏମିତି ଅନେକ ଗାଁ ଅଛି, ଯେଉଁ ଗାଁର ଅତୀତର ଗୌରବମୟ ଗାଥା ଚୌଦିଗ ଚହଟିଯାଏ। ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଶାସଙ୍ଗ ପଞ୍ଚାୟତ ରାଜସ୍ୱ ଗ୍ରାମ ଶାସଙ୍ଗ ଗାଁଟି ଜଗନ୍ନାଥ ସଂସ୍କୃତିର ଏକ ଅନନ୍ୟ ସମ୍ପର୍କ ରହିଛି। ଜଗନ୍ନାଥ ମନ୍ଦିର ପାଇଁ ବାଲେଶ୍ୱର ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଥିବା ବେଳେ ଏହି ମନ୍ଦିରର ସ୍ୱତନ୍ତ୍ର ରୀତିନୀତି ଓ ଇତିହାସ ଏଠାକାର ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ କରୁଛି। ଗାଁରେ ଯେତିକି ବିକାଶ ହୋଇଛି, ତା ତୁଳନାରେ ଅନେକ ସମସ୍ୟା ମଧ୍ୟ ରହିଛି। ଆଜି ମୋ ଗାଁ କଥାରେ ଦେଖିବା ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀ ଶାସକ ଗାଁର କିଛି ବିକାଶ ସାଙ୍ଗକୁ କ'ଣ ରହିଛି ସମସ୍ୟା।
ଆଜିର ମୋ ଗାଁ କଥାର ଏଇ ଏପିସୋଡ଼ରେ ଅଛୁ ଆମେ ଶାସଙ୍ଗ ପଞ୍ଚାୟତର ଶାସଙ୍ଗ ଗାଁରେ। ଆଉ ଏ ଗାଁ ସହିତ ଜଗନ୍ନାଥ ସଂସ୍କୃତିର ଗୂଢ଼ ସମ୍ପର୍କ ରହିଛି। ଏ ଗାଁରେ କ'ଣ ରହିଛି ମୌଳିକ ସୁବିଧା ଏବଂ କ'ଣ ରହିଛି ଅସୁବିଧା, ସେ ବାବଦରେ ଏହି ଏପିସୋଡ଼ରେ ଆମେ ନଜର ପକାଇବା।
ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀ ସଦର ବ୍ଲକ ଶାସଙ୍ଗ ଗାଁକୁ ନେଇ ଗଠିତ ଶାସଙ୍ଗ ପଞ୍ଚାୟତ। 6ଟି ୱାର୍ଡକୁ ନେଇ ଗଠିତ ଶାସଙ୍ଗ ରାଜସ୍ୱ ଗାଁର ଜନସଂଖ୍ୟା ପ୍ରାୟ 2431। ଗାଁର ଅଧିକାଂଶ ଲୋକ ଚାଷ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଏଠାରେ କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ପୂର୍ବେ ଇଟାରେ ନିର୍ମିତ ଏକ ଛୋଟିଆ ମନ୍ଦିରରେ ଜମିଦାରଙ୍କ ସହାୟତାରେ ପୂଜା ପାଉଥିଲେ ପ୍ରଭୁ। ଏବେ ତାହା ନବନିର୍ମିତ ହୋଇଛି। 3 ବିଗ୍ରହ ପୂଜା ପାଉଥିବା ମନ୍ଦିରଟି 2022ରୁ ପୁନଃ ମରାମତି କରାଯାଇଛି। ଏବେ ଶ୍ରୀଦେବୀ, ଭୂଦେବୀ ଓ ଶ୍ରୀ ଶାଳଗ୍ରାମଙ୍କ ସହ ଶ୍ରୀ ସୁଦର୍ଶନ ପୂଜା ପାଉଛନ୍ତି। ଏଠାରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା ବିଶେଷ ପର୍ବପର୍ବାଣୀ ଭିତରେ ପରିଗଣିତ ହୁଏ। ଗାଁରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉପସ୍ୱାସ୍ଥ୍ୟ କେନ୍ଦ୍ର, କଲ୍ୟାଣ ମଣ୍ଡପ, ପାନୀୟ ଜଳ ସୁବିଧା ପାଇଁ ଓଭରହେଡ୍ ପାଣି ଟାଙ୍କି, ସ୍ୱାସ୍ଥ୍ୟ ସେବା ପାଇଁ ରହିଛି ଗୋଷ୍ଠୀ ସେବା କେନ୍ଦ୍ର। ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହୋଇଛନ୍ତି ଗାଁର ମହିଳାମାନେ।
ତିନିଟା ଆମର ଏଠି ଗାଁ ଏବେ ସୁଦ୍ଧା ଅଛି ସାହି ଏ ଶାସନ ଭିତରେ, ଗୋଟେ ବଳଭଦ୍ରପୁର ଶାସନ, ଜଗନ୍ନାଥପୁର ଶାସନ ଏବଂ ସୁଭଦ୍ରାପୁର ଶାସନ, ତିନିଟା ବ୍ରାହ୍ମଣ ଶାସନ ଅଛି। ତ ଆମେ ଏବେ ଅନୁମାନ କରୁଛୁ ସେଇ ଶାସନରୁ ହୁଏତ ଶାସଙ୍ଗ ଆସିଛି। ଯଦି ଆପଣ ଶାସଙ୍ଗ କହିବେ ଯେତିକି ଜାଣିବେନି, କହିବେ ଚୁପୁଡ଼ା ପଦା ରଥ ଲୋକ ଏଠି ଜାଣିଛନ୍ତି।
ଶାସଙ୍ଗରୁ ଗୋଟେ ମୁସଲମାନ ବସ୍ତି ଅଛି, ବସ୍ତି ପାଖ ଦେଇକି ସେଟା ଯିବ ଆପଣଙ୍କ ରସାଳପୁର, ସେଟା ଜୟଦେବ କସ୍ବାରେ କନେକ୍ଟ ହେବ। ସେଇ ଆରଡି ରୋଡ଼ଟା ହେଇଗଲେ ବହୁତ ଲୋକ ଉପକୃତ ହୁଅନ୍ତେ। ସେଟା ବାରମ୍ବାର ଆମେ ଆରଡିକୁ ଅବଗତ କରାଇଲା ପରେ ଏବେ ସୁଦ୍ଧା ଆରଡି ତାର କିଛି ପଦକ୍ଷେପ ନେଉନାହିଁ। ପାନୀୟ ଜଳ ବ୍ୟବସ୍ଥା ଚାଲିଛି, ତାର ବର୍ତ୍ତମାନ ମେଗା ପ୍ରୋଜେକ୍ଟ କାମ ଚାଲିଛି।
ଗାଁରେ ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷ କାର୍ଯ୍ୟରେ ବାଧା ଉପୁଜୁଛି। ନିଅଣ୍ଟିଆ ବର୍ଷା ପାଇଁ ଚାଷ କାମ ବନ୍ଦ ରହୁଛି। ପୂର୍ବରୁ ଜଳସେଚନ ପାଇଁ ଅନେକ ପାଣି ପମ୍ପ ଲଗାଯାଇଥିଲା, ଏବେ କିନ୍ତୁ ଅଧିକାଂଶ ଅଚଳ ହୋଇପଡ଼ିଛି। ଗାଁକୁ ନାହିଁ ଭଲ ରାସ୍ତା ଖଣ୍ଡିଏ। ମରାମତି ହେଉନଥିବାରୁ ବର୍ଷା ହେଲେ କାଦୁଅ ପଚପଚ ରାସ୍ତା ଦେଇ ଯାଆସ କରୁଛନ୍ତି ଗ୍ରାମବାସୀ। ରାସ୍ତା ମରାମତି ପାଇଁ ବାରମ୍ବାର ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଦାବି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଗାଁ ଲୋକଙ୍କୁ 7 କିଲୋମିଟର ଦୂର ବୁଲି ଯିବାକୁ ପଡୁଛି। ସବୁଠାରୁ ଦୁଃଖର କଥା ହେଲା, ସ୍ମାର୍ଟ ସ୍କୁଲ ତ ରହିଛି, କିନ୍ତୁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ପ୍ରାଣୀଧନ ସୁରକ୍ଷା ଓ ଚିକିତ୍ସା କ୍ଷେତ୍ରରେ ଗାଁରେ ପଶୁ ଡାକ୍ତରଖାନାର ଆବଶ୍ୟକତା ରହିଛି। ସେହିଭଳି ଗାଁରେ ଏଏନ୍ଏମ୍ ସେଣ୍ଟର ଅଛି, କିନ୍ତୁ ଆବଶ୍ୟକ ଷ୍ଟାଫ୍ ନଥିବାରୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଏଥିସହ ଗାଁର ମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ସହ ମନ୍ଦିରର ବିକାଶରେ ସରକାରଙ୍କ ସ୍ୱତନ୍ତ୍ର ଅନୁଦାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସେହିପରି ଗାଁରେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଦୃଢ଼ କରିବା ପାଇଁ ଏକ ପୋଲିସ ଫାଣ୍ଡିର ଆବଶ୍ୟକତା ଥିବା କହିଛନ୍ତି ଅଞ୍ଚଳବାସୀ।
ଏଇ କାଦ ପାଣିରେ ହଇରାଣ ହରକତ ହେଉଛି, ରାସ୍ତା ସୁବିଧା ହୋଇପାରୁନି। ଆଉ ଏଠି ଗୋଟେ ଟୁହୁମ ପାଇପ୍ ଗୋଟେ ଭାଙ୍ଗି ଯାଇଛି, ଏରକମ ବୁଲେଇକି ଯାଉଛି। ଏଇଠି ଦାବି କରୁଛୁ ଯେ ରାସ୍ତାଟା ଟିକେ ହେଇଗଲେ ଚଳପକ୍ଷ କରନ୍ତେ, ଆମେ ଟିକେ ହଇରାଣ ହରକତ ହେଉଛେ।
ରାସ୍ତାରେ ତ ଜମା ଚାଲି ହେଉନି, ବର୍ଷା ଟିକେ ବି ହେଲା ବେଳକୁ କେମିତି କାଦ ଦେଖୁଛନ୍ତି, ଆଉ ପାଣି ସୁବିଧା ତ ନାହିଁ। ଆମେ ଯଦି କାହା ଦେହ ଖରାପ ହେଉଛି, ଆମକୁ ଗାଡ଼ି ଫାଡ଼ିରେ ନେଇକି ଯିବା ପାଇଁ ପଡ଼ୁଛି, ବାଇକ୍ରେ ନହେଲେ ହାତରେ ନେଇକି ଯିବା ପାଇଁ ପଡ଼ୁଛି।
ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ପ୍ରଶାସନର ସହାୟତାରେ ଏ ଗାଁକୁ ଆହୁରି ଅଧିକ ଉନ୍ନତି କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ ଆବଶ୍ୟକ ରହିଛି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ତେବେ ଗାଁର ବିକାଶମୂଳକ କାର୍ଯ୍ୟକ୍ରମ କ୍ରମଶଃ ଜାରି ରହିଛି। ଅନ୍ୟ ସମସ୍ୟାର ସମାଧାନ ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଆଗ୍ରହ ଦରକାର ବୋଲି କହିଛନ୍ତି ସରପଞ୍ଚ।
ପ୍ରଥମ ବଡ଼ ସମସ୍ୟା ହେଲା ରୋଡ଼ ସମସ୍ୟା। କୌଣସି ଗାଁକୁ ଠିକ୍ ଭାବରେ ରୋଡ଼ ସଂଯୋଗ ନାହିଁ। ଦ୍ୱିତୀୟ କଥା ହେଲା ସ୍କୁଲ। ସ୍କୁଲ ଗୋଟେ ଶିକ୍ଷାନୁଷ୍ଠାନ ଏବେ ପଞ୍ଚାୟତକୁ ମାନେ ହ୍ୟାଣ୍ଡ ଓଭର ହେଲା। ଆମର ଏଇଠି ଗୋଟେ ଏମ୍ଇ ସ୍କୁଲ ଅଛି ପଞ୍ଚାୟତ ପାଖରେ। ହାଇସ୍କୁଲଟା ଏବେ 5Tରେ ରୂପାନ୍ତରିତ କ'ଣ ହେଲା। ସେଠି ଟିଚରଙ୍କ ଅଭାବ, ଯେହେତୁ ପିଲାମାନେ ଅଲଗା ଆଡ଼େ ପଳେଇ ଯାଉଛନ୍ତି। ଏମ୍ଇ ସ୍କୁଲର 6, 7, 8 କ୍ଲାସ୍ ରୁମ୍ ଅଛି ଦୁଇଟା, ତେଣୁ ଆଉ ଗୋଟେ କ୍ଲାସ୍ ରୁମ୍ ଦରକାର ଅଛି। ଆମ୍ବୁଲାନ୍ସ ଯାଇପାରୁନାହିଁ, ରାତି ଅଧରେ ମାନେ ଲୋକ ହଇରାଣ ହେଉଛନ୍ତି। ଆଉ ଡ୍ରେନେଜ୍ ସୁବିଧା ସାଇଡ଼୍ରେ ହେବା ଦରକାର, ଡ୍ରେନେଜ୍ ସୁବିଧା ନାହିଁ। ପଶୁ ଡାକ୍ତରଖାନା ଯାହାକି ଆମର ଏଠି ନାହିଁ, ରସାଳପୁର ଏପଟେ ଆଉ ପାଖାପାଖି ତ ନାହିଁ କେଣେ। ତେଣୁ ଆମ ପଞ୍ଚାୟତରେ ପଶୁ ଡାକ୍ତରଖାନାଟା ନିହାତି ହେବାର ଆବଶ୍ୟକତା ଅଛି।